ଏଇଥର ଭୋଟରେ ଯିଏ ଆଇବ ଦୁଇ ପାହାର ଖାଇବ, ମୋଡୁ ସତେ ଖାଇବ।
ଆମେ କ'ଣ ପାଉଛୁ? ସରକାର ଆମ ପାଇଁ କ'ଣ ସୁବିଧା କରୁଛି? କିଛି ତ କରୁନି।
କିଛି ସୁବିଧା ପାଇପାରୁନାହାନ୍ତି ନା?
ନା।
ଘର ଯୋଡ଼େ ଯୋଡ଼େ ତିନି ତିନିଟା ପାଇଲେ ନା, କିନ୍ତୁ ଆମେ ଗୋଟେ ଖଣ୍ଡେ ହେଇକି ନାହିଁ।
ବାପର ଆଇଲା, ପୁଅର ଆଇଲା, ମାର ଆଇଲା, ଆମର ତ ତାହେଲେ କାହାରି ଘର।
ଆମର ଯୋଉଟା ଜନ୍ମଜାତ ହେଇକିରି ପାଇଲେ ନା, ଆମେ ପାଇପାରୁନୁ।
କଞ୍ଚା ଉଞ୍ଚା ଦେଇକିରି ପୂର୍ବା ପୁରୁଷରୁ ଆମେ।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସିଛୁ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକର ଗୋଟିଏ ଗାଁ, କର୍ଦାଗି ପଞ୍ଚାୟତର ସାପଲାଞ୍ଜି। ତ ଆସନ୍ତୁ, ଏ ଗାଁର କ'ଣ ସୁବିଧା ସୁଯୋଗ ମିଳିଛି ନ ମିଳିଛି ଦେଖିବା। ତ ତା ପୂର୍ବରୁ ଦେଖନ୍ତୁ, ଏଠି ଗୋଟେ ନଦୀ ପାର ହେଇକି ଯିବାକୁ ପଡ଼ିବ। ଏଠି ପୋଲ ହେଇନି। ଏଠି ବର୍ଷା ଦିନରେ ଯିବା ଆସିବା ବହୁତ ହଇରାଣ ହେଇତେ ପଡ଼େ, କାରଣ ପୋଲ ନାହିଁ। ଛୁଆମାନେ ସ୍କୁଲ ଯିବା ପାଇଁ ବି ଏଠି ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍। ନଦୀ ପାର ହେବା ପାଇଁ ଦେଖନ୍ତୁ କେମିତି ଡଙ୍ଗା ରଖାହେଇଛି। ଏ ଡଙ୍ଗାରେ ହିଁ ଯିବା ଆସିବା କରନ୍ତି। ଏଠି ପୋଲ ହେଇନି, ଦେଖନ୍ତୁ ପୁରା। ତ ପହଞ୍ଚି ଆସିଲୁ ଗାଁକୁ। ଦେଖନ୍ତୁ ଗାଁର ପୁରା ଭିଉ ଦେଖାଉଛି ଆପଣଙ୍କୁ। ଏଇ ଘରେ ଆପଣ ରହୁଛନ୍ତି? ଘର ଦ୍ୱାର କିଛି ମିଳିପାରିନି?
ଆମର ଯୋଉଟା ଟିକେ ଟିକେ ଛୁଆ ପାଇଲେ ନା ବୋଧେ, ଆମେ ପାଇପାରୁନୁ।
ହଁ। ଦେଖନ୍ତୁ ଘର କୋଉ ଟାଇପର ପାଲ ଟାଣିକି ରହିଛନ୍ତି। ସରକାର ସୁବିଧା ମିଳିପାରିନି ଏମାନଙ୍କୁ। ଏ ଗାଁରେ ବି ପ୍ରାୟ ଅଧା ଲୋକଙ୍କୁ ଘର ମିଳିନାହିଁ। ଇଲେକ୍ଟ୍ରିକ୍ ସୁବିଧା ଅଛି, ଆଉ ଘର ସୁବିଧା କି ଅନ୍ୟ ପାଣି ସୁବିଧା ଏତେ ମିଳିନାହିଁ ଏ ଗାଁକୁ। ଏ ଗାଁଟିର ନାଁ ହେଉଛି ସାପଲାଞ୍ଜି, କର୍ଦାଗି ପଞ୍ଚାୟତର। ଚାଲନ୍ତୁ ପୁରା ଗାଁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଘର କେଉଁ ଟାଇପ୍ର, ଛଣ ଛପର ଘର ସବୁ। ଏ ଗାଁରେ ବି ଅଧା ଲୋକଙ୍କୁ ଘର ମିଳିନାହିଁ। ଏଠି ବି ଲୋକ ବହୁତ ହଇରାଣରେ ରହୁଛନ୍ତି। ସରକାରୀ ସୁବିଧା କିଛି ମିଳିପାରିନି। ଦେଖନ୍ତୁ, ପୁରା ଗାଁ ଦେଖାଉଛି ଆପଣଙ୍କୁ। ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଗାଁ ମାନଙ୍କରେ ଯେଉଁ ସରକାରୀ ସୁବିଧା ମିଳିନଥିବା ଘର କି ଗାଁ ମାନଙ୍କରେ ଯେଉଁ ଅସୁବିଧାରେ ରହୁଛନ୍ତି ଲୋକମାନଙ୍କର କିଛି ସାହାଯ୍ୟ ହେଉ, ଉନ୍ନତି ହେଉ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ସେୟାର କରନ୍ତୁ।
ଘର ବିଷୟରେ ପାଇନୁ ବୋଲି।
ଘର ତ ହେରା ପାଇଛୁ, ଆମର ଛାତ ପଡୁଛି, ଆଉ ଘର କଣ? ଏରାକରେ ଘର ନାହିଁ, ଭେଣ୍ଡିଆ ପିଲାଟା ଚାଉଳ ନାହିଁ, ଆଉ ଯୋଉ ଏଟା ତ ଆମର ଏଇନାକେ ନାଁ ନାହିଁ କି ଗାଁ ନାହିଁ। ଯୋଉ ଭାତ ଆଇବ କିରା ଭୁଟରା ତ ନାଁଟା କିଣିଥିବ ଯେ ଦବୁ ଭୁଟୁରା ଆମେ।
ଘର ତ ନାଁ ନାହିଁ।
ଘର ତ ନିଶ୍ଚିତ ଆମର ନାଁ ନାହିଁ। ହଁ, ଘର ଦ୍ୱାର ତ ବି ଆମର ନାହିଁ। ଆମର ଜନ୍ମ କରୁ ଯୋଡ଼ା ସେ ପିଲା ଛୁଆ ମାନେ ପାଇଲେ, ଆମେ ପାଉନୁ ପୂର୍ବାପୁରୁଷରୁ।
ଘର ମିଳିପାରୁନାହିଁ, କିନ୍ତୁ ଭୋଟ ଟାଇମରେ ନାଁ ବାହାରୁଛି, ଭୋଟ ଦଉଛନ୍ତି।
ଏଇନା ଟାଇମରେ ବଞ୍ଚି ପାରୁନୁ ଆମେ। ଘର ସେ ସ୍ୱାମୀ ପକେଇଲେ ନାହିଁ କି ସେ ତା ମାଇକିନା ପକେଇଲେ ବି ନାହିଁ କି ପୁଅ ପକେଇଲେ ନାହିଁ କି ବୋହୂ ପକେଇଲେ ବି ନାହିଁ।
କଣ ଆଉ ମିଳୁଛି ଆଜ୍ଞା? ଯାହା ତ ପକେଇଲେ ଆମକୁ ଶୁଣୁନାହାନ୍ତି।
କାଳିଆ ପଇସା ପକେଇଲେ, କାଳିଆ ଯୋଉ ପଇସା ଦେଲା, ସେ ପଇସା ଆମେ ପାଇଲୁନି।
ଯିଏ ପାଉଛି, ଯିଏ ନ ପାଉଛି ବି ନାହିଁ।
ପାଉଛି, ଯିଏ ନାହିଁ ମିଳୁନି। ଘର ସିରିଏଲ ନାଁ ବାହାରୁନି କି ଆମର ଚାଉଳ ସିରିଏଲରେ ନାଁ ବାହାରୁନି।
ଭେଣ୍ଡିଆ ପିଲାଟା ସେ
ଦେଖନ୍ତୁ, ଏଠି ଯିଏ ପାଇବା ଯୋଗ୍ୟ ଲୋକ ସିଏ ପାଇପାରୁନାହାନ୍ତି, କିନ୍ତୁ ଯିଏ ନ ପାଇବା ଲୋକ, ଯାହାର ଅଛି ସମ୍ପତ୍ତି, ପଇସା ପତ୍ର, ସେ ଲୋକ ପାଇପାରୁଛନ୍ତି, କିନ୍ତୁ ଗରିବ ଲୋକ କିଛି ପାଇପାରୁନାହାନ୍ତି। ମୁଁ ପୁରା ଭିଉ ଦେଖାଉଛି ଆପଣଙ୍କୁ ପୁରା ଗାଁର, ଦେଖନ୍ତୁ। ଦେଖନ୍ତୁ ଘର କେଉଁ ଟାଇପ୍ର, ଏମାନଙ୍କୁ ବି ଘର ମିଳିନି।
ପାଲ ଛାଇଁକି ରହିଛନ୍ତି। ଏବେ ତ ଘରେ କେହି ନାହାନ୍ତି, କାମରେ ଯାଇଛନ୍ତି। ଦେଖନ୍ତୁ ପୁରା ଘର।
ଥିଲା ବାଲା ପାଉଛି, ନଥିଲା ନିହାତି ଗରିବ ଯିଏ ସେ କିଛି ପାଉନି।
ଆଚ୍ଛା, କିଛି ସୁବିଧା ମିଳିପାରୁନି।
ନା।
ଘର ଖଣ୍ଡେ ପଟା ପାତି ବି ହେଇପାରୁନାହିଁ କି ଜମି ବାଡ଼ି
ସରକାର ଏ ଘର ପଟା ହେଇପାରୁନି କି ଜମି ଖଣ୍ଡେ ଗୋଟେ ଇନକୁଛୁ ଜାଗା ଖଣ୍ଡେ କିଏ କରିଛି, ସେ ଜାଗା ବି ପଟା ହେଇପାରୁନି।
ପଟା ହଉନି।
ହୁଁ ହୁଁ।
ତ ସରକାର ପାଖକୁ କି ଅଫିସର ପାଖକୁ ବୁଲିଲେ କହିବେ ଆଜି ଆସ, କାଲି ଆସ, ପରଦିନ ଆସ, ସେମିତି କହି କହି ଟାଇମ୍ ଦିନ ଗଡ଼ଉଛନ୍ତି।
ଏଲପି ଗଲେ ତ ଆଗେ ଟଙ୍କା ଖୋଜିବେ,
ଯାହା କିଛି କରିବି କହିଲେ ଆଗ ଟଙ୍କା।
ଆଗ ଟଙ୍କା।
ଆଗ ଟଙ୍କା,
କିନ୍ତୁ ସରକାର କହୁଛନ୍ତି ଯେ ଗରିବ ଦୁଃଖୀ ଲୋକମାନଙ୍କୁ ହଁ
ବିନା ପଇସାରେ କାମ ହଉଛି।
କାମ ହଉଛି।
କାମ ହଉଛି, କିନ୍ତୁ ଟଙ୍କା ନହେଲେ କିଛି ମିଳୁନି।
ଟଙ୍କା ନହେଲେ କିଛି, ଟଙ୍କା ଦେଲେ ବି ହଉନାହିଁ କାମ।
ହଉନି।
ଆମେ ତ ଗରିବ ଲୋକ, ପଇସା ପତ୍ର କୋଉଠୁ ପାଇବୁ? ଜଣେ ଖଟିଲେ 5 ଜଣ ଖାଇବୁ।
ହୁଁ
ସେଇଥିପାଇଁ ଆମେ କିଛି ବି କରିପାରୁନୁ। ସରକାର ବି କିଛି ସାହାଯ୍ୟ ସହଯୋଗ ବି କରିପାରୁନାହାନ୍ତି।
ଦେଖ, ଏଇ ଯୋଉ ଘର କରିଛୁ, ଏଇ ଜାଗାଟା ବି ପଟା ହେଇନି, ଏଇଟା ବି ପଟା ହେଇନି।
ହୁଁ।
ଆଜ୍ଞା, ଜଲ୍ଦି କର।
ଏଟା ଜବରଦଖଲ, ଆମେ ଜବରଦସ୍ତ ଘର କରିକି ସରକାର ଜାଗା ବୋଲି ରହିଛୁ।
ଦେଖନ୍ତୁ ଆମ ଓଡ଼ିଶା, ନବୀନ ଓଡ଼ିଶାର କେମିତି ଗାଁ ମାନଙ୍କରେ ଉନ୍ନତି ହେଇଛି, ପୁରା ଦେଖାଉଛି ଭିଉ ଆପଣଙ୍କୁ, ଦେଖନ୍ତୁ ପୁରା। ଏଇ ଘରେ ରହୁଛନ୍ତି ମାଉସୀ? ସରକାରରୁ ସାହାଯ୍ୟ ସହଯୋଗ କିଛି ମିଳିପାରି ନାହିଁ? ଘର ଦ୍ୱାର କିଛି ମିଳିନି? ଦେଖନ୍ତୁ ସାଙ୍ଗମାନେ, କେମିତିକା ଘର, ଏଇ ଘରେ ଏମାନେ ରହୁଛନ୍ତି। ସରକାରୀ ସାହାଯ୍ୟ କିଛି ମିଳିପାରିନି। ଘର କି ପାଣି ସୁବିଧା କିଛି ସୁବିଧା ମିଳିନି?
ନାହିଁ। ନାହିଁ।
ଭଙ୍ଗା ଘରେ ମୁଇଁ ରହିଛି। ମୋର 3 ଥର 4 ଥର ଇଏ ହେଲା। ଦେଖ, ଏମିତି ଅବସ୍ଥାରେ ମୁଇଁ ରହିଛି। ଘର ଆଇଲା, ସିମେଣ୍ଟ ଆଣିଲି, ପଥର ସୁନା ବନ୍ଧା କରି ସୁଧ ବୁହୁଛି 2 ବର୍ଷ ହେଲା ନା। ଅନ୍ୟମାନଙ୍କୁ ମିଳିଲା, ମତେ ତାଲିକା ଝୁଲିଲା, ମୋର ସବୁ ଡକୁମେଣ୍ଟ ଦେଲେ, କଟେଇ ଦେଲେ। ଏଇ ଅବସ୍ଥାରେ ଯେ ମୁଇଁ କଅଁଳା ଛୁଆ ଧରିକିନା କେମିତି ରୁହେ ଗୋଟେ ବଖରାରେ? ଏଇଟା ପାଇଁ ମନରେ ମୋର ବହୁତ କଷ୍ଟ। ମାନେ ଲୋକ ଚିହ୍ନି ଚିହ୍ନି ଦଉଛନ୍ତି ଘର। ଏଇ ଅବସ୍ଥାରେ ମୁଇଁ ରହିଛି, କେମିତି ଅବସ୍ଥାରେ ଗୋଟେ ରୁମରେ ରହିଛି। ପୁରା ପୁରା ବୁଢା ବୁଢୀ ଘର ରୁମ ଏଇଟାରେ ରହିକିନା ରହିଛି ଛୁଆ ଧରିକିନା। ମୁଇଁ ପଥର ଇଟା ମୁଇଁ ସବୁ କଢେଇଲି, ସୁନା ବନ୍ଧା କରିନା 2 ହଳ ସୁନା ବନ୍ଧା ଦେଇଛି। 2 ବର୍ଷ ହେଲା ନା ଘରଟା ଗଲା କୁଆଡେ? 2-3 ଥର ନେଲେ ଡକୁମେଣ୍ଟ ମୋଠୁ, ଘର ଆଇଛି, ତୋର ଘର ଆଇଛି। ମୁଇଁ ଆଡୁ ସୁନାରା ବନ୍ଧା କରିଦେଇ 2 ବର୍ଷ ହେଲା ନା, ସୁଧ ବୁହୁଛି ନା ନାଇଁ?
ଘର ପାଇଁ ପଇସା ବି ନେଉଛନ୍ତି?
ଘର ପାଇଁ ପଇସା ନେଲେ, ଡାଇରେକ୍ଟ ନେଇକିନା କହିଲେ ତମର ଘର ଦେବୁ ଆଉ ତମର ଆଇଛି ନା ଘର। ଏମିତି କରିକିନା ପଇସା ପତ୍ର ଇଏ କରିକିନା କେତେ ଖର୍ଚ୍ଚ କଲି, କି ଲାଭଟା ମୋର ପାଇଲି କହିଲ ଦେଖିଆ?
ମିଳିପାରିନାହିଁ ସରକାରର ସୁବିଧା କିଛି ନା?
ଘର ନାହିଁ କି ଦୁଆର ନାହିଁ, ମୁଇଁ ଏଇ ଭଙ୍ଗା ଘରେ ରହିଥିବି ଛୁଆ ଧରିକିନା। ଇନେ ସୁଧ ବୁହି ବୁହି ମରୁଛି ଦୁଇ ହଳ ସୁନାର। ମୁଇଁ ଇଟା ଗଢେଇଲି, ସିମେଣ୍ଟ ଦେଇଛି ଜଣକୁ, ଆଇଛି ନା ମୋର ଘର ବୋଇଲେ ଯେତେବେଳେ ଘରଟା ଗଲା କୁଆଡେ? ମତେ ହେଇଟା ବେଶୀ ବାଧୁଛି, ମୁଇଁ ସୁନାର ସୁଧ ବୁହୁଛି ନା।
ଦେଖନ୍ତୁ ସାଙ୍ଗମାନେ, ଘର କୋଉ ଟାଇପର, ଏମାନଙ୍କୁ ବି ଘର ମିଳିନାହିଁ।
ଏଇ ଦଦୁର ଘରେ ମୁଇଁ ରହିବି? ବର୍ଷା ହେଲେ ବିଶ୍ୱାସ କରିବ କିଛି ରହୁନି। ଆମେ ଯୋଉ ଅବସ୍ଥାରେ ଶୋଉଛୁ ଭଗବାନ ହିଁ ଜାଣିଛି। ଗୋଟେ ରୁମରେ ରହିବି କେମିତି? ଏଇଠି ରୋଷେଇ କରିବି, ଏଠି ଛୁଆ ପିଲା ଧରିକିନା, ଛୁଆ ମୋର, ଆମେ କେମିତି ଏଠି ଖଟ ପକେଇକିନା ଶୋଇବୁ ନା କିରା? କୋଉଠି ଜାଗା ଅଛି ମୋର ଘର? ତମେ ଲୋକ ଚିହ୍ନି ଚିହ୍ନି ଘର ଦଉଛନ୍ତି, ମାନେ ଏ ଲୋକକୁ ବଳେ ଘର ନାହିଁ। ଯେ ଯୋଉଠି ଛଣକୁଡିଆ ଅଛି, ଯୋଉଠି ଦଦର ଘର ଅଛି, ସେଇଟା ସେମାନଙ୍କୁ ଦିଆଯାଉନି। ଯୋଉମାନେ ଭଲ ଲୋକ ସେମାନଙ୍କୁ ଘର ଦିଆଯାଉନି। ଭୁଲରେ ମାନେ ଦେଇ ଦଉଛନ୍ତି, ଦେବି ବୋଲି କହୁଛନ୍ତି। ଆଉ ଯେତେବେଳେ ଭୋଟ ସରିଲା ସରିଲା।
ଶୁଣିଲେ ତ ସାଙ୍ଗମାନେ, ଗାଁ ଗହଳିରେ କେମିତି ଅସୁବିଧାରେ ଲୋକମାନେ ରହୁଛନ୍ତି। ସରକାର ଯେତେ ସାହାଯ୍ୟ ସହଯୋଗ କରୁଛି ବୋଲି କହୁଛନ୍ତି, କିନ୍ତୁ ଗାଁ ଗଣ୍ଡାରେ ମିଳିପାରୁନାହିଁ। ତ ଯଦି ଆପଣ ଚାହୁଁଛନ୍ତି ଏ ଗାଁ ମାନଙ୍କରେ କିଛି ଉନ୍ନତି ହେଉ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇ ଘରେ ଆପଣ ରହୁଛନ୍ତି? ସରକାରରୁ ସାହାଯ୍ୟ ସହଯୋଗ କିଛି ମିଳିପାରିନି ଆପଣଙ୍କୁ?
କିଛି ନାହିଁ। ଘର ଖଣ୍ଡ ତ ବି ସରକାର ମୋତେ ଦେଇନି ଆଉ। ଭଙ୍ଗା ଘରେ ରହିଛି ମୋର। ଘର ଖଣ୍ଡେ ବି ସରକାର ଏପର୍ଯ୍ୟନ୍ତ ବି ଦେଇନି।
ସମସ୍ତଙ୍କୁ ଘର ମିଳୁଛି, ରାଣ୍ଡି ଦୁଃଖୀ ମାନଙ୍କୁ ଘର ମିଳୁନି।
ଥିଲା ବାଲା ପାଇପାରୁଛନ୍ତି, କିନ୍ତୁ ଯାହାକୁ ଯାହାର କିଛି ନାହିଁ ତାକୁ ମିଳୁନାହିଁ।
ନାଇଁ ପରା, ରାଣ୍ଡି ଦୁଃଖୀଙ୍କୁ ମିଳୁନି।
ଦେଖନ୍ତୁ, ଇଏ ଯେଉଁ ଘର ଛାଉଣି ହେଉଛି, ଇଏ ପତ୍ର ଫଡ଼ି କେନ୍ଦୁପତ୍ର, ସରକାରଙ୍କ ଯେଉଁ କେନ୍ଦୁପତ୍ର ଘର, ସେଇ ଘର। ଏଠି ବି ସରକାର ଘର ବନି ନାହିଁ, ଏ ନଡ଼ାରେ ହିଁ ଛାଁ ଚାଲିଛି। ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଲାଷ୍ଟ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ସେୟାର କରିବେ, ଲାଇକ୍ କରିବେ ଆଉ ମୋତେ ସପୋର୍ଟ ମଧ୍ୟ କରିବେ। ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।